ଏଠି ମଟନ୍ କୋରମା ପାଇଁ ଆମକୁ କ'ଣ କ'ଣ ଦରକାର? ଏଠି ମୁଁ ପିଆଜକୁ ସରୁ ସରୁ ବା ସ୍ଲାଇସ୍ ସ୍ଲାଇସ୍ କରି କାଟି ନେଇଛି। ଆଉ ଟିକେ ଏଠି ବଡ଼ ବଡ଼ ପିଆଜ ଅଳ୍ପ କାଟି ନେଇଛି, ଦୁଇଟି ପିଆଜ ମୁଁ ଏଠି ବଡ଼ ବଡ଼ କାଟି ନେଇଛି। ଆଳୁ ଏଠି ମୁଁ ଏମିତି ମଟନ୍ରେ ପକାଇବା ପାଇଁ ଆଳୁ ଏମିତି କାଟି ନେଇଛି। କାଜୁ ପେଷ୍ଟ, ଅଦା ରସୁଣ ପେଷ୍ଟ, ଦହି, ଏଠି ଲବଙ୍ଗ, ଗୁଜୁରାତି, ଡାଲଚିନି, ଗୋଲମରିଚ, ଏଇଟା ହେଉଛି ଶୁଖା ମସଲା, ଏତିକି ଆମେ ନେଇଛେ। ତ ଏବେ ଆଜି ବନେଇବା ଗୋଟେ ବଢ଼ିଆ ନୂଆ ରେସିପି, ଆପଣମାନେ ଦେଖିବେ ଆଉ ଘରେ ଆକୁ ନିହାତି ବନେଇକି ଖାଇବେ। ଏତିକି ଆମର ମସଲା ଦରକାର। ଆସନ୍ତୁ ଷ୍ଟାର୍ଟ କରିବା। ଏଠି ଗୋଟେ କଡ଼େଇ ଆମର ଗରମ ହେଇଗଲାଣି। ଏବେ କ'ଣ କରିବା, ଆମେ ସେଥିରେ ତେଲ ପକାଇ ନେବା। ଆଉ ତେଲ ଟିକେ ଗରମ ହେଲା ପରେ, ତେଲ ଆମର ଟିକେ ହାଲକା ଗରମ ହେଇ ଆସିଲା ପରେ ଏବେ ସେଥିରେ ଆମେ ଆଳୁକୁ ପକାଇ ନେବା। ସମସ୍ତେ ଆଳୁ ଭାଜିଲା ବେଳେ ନିହାତି ଡରୁଥିବେ, ମୁଁ ବି ଟିକେ ଡରେ, ଆଳୁଟା ଛିଟକେ ନା ଟିକେ। ତ ଏବେ ଆଳୁକୁ ଆମେ ଭାଜି ନେବା। ଦେଖନ୍ତୁ, ଆଳୁ ଭାଜି ହେଇସାରିଲାଣି ଆମର। ତ ଏବେ କାଢ଼ି ନେବା ପ୍ଲେଟ୍କୁ। ଏଠି ଦେଖନ୍ତୁ, ମୁଁ ଟିକେ ଆଳୁକୁ ମାନେ ଟିକେ କଡ଼ା କଡ଼ା କରି ଭାଜି ନେଇଛି। ତ ଏବେ ପ୍ୟାନ୍ ଗରମ ଅଛି, ତେଲ ବି ଗରମ ଅଛି, ତେଲ ଅଛି ସେଥିରେ। ଏବେ ସେଥିରେ ପିଆଜ ପକାଇଦେବା। ମୁଁ ଯେଉଁ ସ୍ଲାଇସ୍ ସ୍ଲାଇସ୍ କରି ପିଆଜ ଆମେ ଯେଉଁ କାଟିଥିଲେ ତାକୁ ପକାଇ ନେବି। ମନେ ରଖନ୍ତୁ, ମଟନରେ ପିଆଜର ପରିମାଣ ଅଧିକା ନେବେ। ପିଆଜ ଏଠି ଆମର ଭାଜି ହେଇ ଆସିଲାଣି। ଏଇ ଟାଇପ୍ର ଭାଜି ହେଇ ଦେଖନ୍ତୁ, ଏମିତି ଭାଜି ହେଇଗଲା ପରେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ମସଲାଟି ହେଇଯିବ। କେବଳ ପିଆଜ ହିଁ କରିବେ। ଏବେ ଆଉ ଗୋଟେ କଡ଼େଇ ଆମର ଗରମ ହେଇଗଲା। ଏବେ କ'ଣ କରିବା ନା ସେଥିରେ ଶୁଖା ମସଲା ଯେମିତି ଡାଲଚିନି ଗୁଣ୍ଡ, ଡାଲଚିନି, ଲବଙ୍ଗ ଏସବୁକୁ ପକାଇ ନେବା। ଗୋଟା ଗୋଲମରିଚ, ଗୁଜୁରାତି, ମୁଁ ଯାହା ବି ଆପଣଙ୍କୁ ଦେଖେଇଲି, ଏବେ ତାକୁ ସେଥିରେ ପକାଇ ନେବା। ଏବେ ପିଆଜ ପକାଇ ନେବା। ପିଆଜ ଆମର ଯେଉଁ ବଡ଼ ବଡ଼ କରି କାଟିଥିଲେ ସେଇ ପିଆଜକୁ ପକାଇ ନେଲି ଆଉ ତାକୁ ଭଲକିରି ଏବେ ଭାଜି ନେବା। ଏବେ ପିଆଜକୁ ଭଲକିରି ଗୋଳେଇ ନେବା, ତେଲ ସହିତ ଭଲକିରି ଭାଜି ନେବା। ଏଠି ପିଆଜ ଭାଜି ହେଇ ଆସିଲାଣି, ଦେଖିପାରୁଥିବେ। ପିଆଜ ଭାଜି ହେଇ ଆସିଲା ପରେ ସେଥିରେ ଆମେ ମଟନ୍ ପକାଇଦେବା। ଏଠି ନା ମଟନ୍କୁ ଧୋଇ ଦେଇଥିଲି ଆଗରୁ, ତେଲ ମାନେ ହଳଦୀ ଲୁଣ କିଛି ଗୋଳେଇନି, ଖାଲି ମଟନ୍ ପକାଇ ନେଉଛି। ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ହଳଦୀର କ୍ୱାଣ୍ଟିଟି ଟିକେ ଅଧିକା ପକାଇବେ, ତା'ର କଲର୍ ବି ବଢ଼ିଆ ଆସିବ ଆଉ ଟେଷ୍ଟ ବି ଭଲ ଲାଗିବ। ଆଇଁଷରେ ଏସବୁ ଜିନିଷ ଟିକେ ଅଧିକା ପକାଇବେ। ଏବେ ତାକୁ ଗୋଳେଇ ନେବା ଭଲ ଭାବରେ। ଏବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇନେଲି। ଅଦା ରସୁଣ ପେଷ୍ଟ ଦେଇକି ଆମେ ତାକୁ ଭଲକିରି ଗୋଳେଇ ନେବା, ଯେମିତି ମଟନ୍ ସହିତ ଅଦା ରସୁଣଟା ଭଲସେ ମିଶିଯିବ। ଦେଖନ୍ତୁ, ଆର କଲର୍ ଏବେ ଏମିତି ଲାଗୁଛି, ଆଗକୁ ଦେଖିବେ କଲର୍ ପୁରା ଚେଞ୍ଜ ହେଇଯିବ ଧୀରେ ଧୀରେ। ମଟନ୍ଟା ଟାଇମ୍ ଲାଗେ। ତ ଏବେ ଦହିରେ ଏଠି କାଜୁ ପେଷ୍ଟ ମୁଁ ଦେଇନେଲି। କିଛି ଗରମ ମସଲା, ଏଇଟା ମୁଁ ନିଜେ ଘରେ ବନେଇଛି, ଆପଣମାନଙ୍କ ସହିତ ମୁଁ ଆର କେବେ ଗୋଟେ ଭିଡ଼ିଓ ସେୟାର କରି, ବହୁତ ହି ମାର ବାସ୍ନା ଅଲଗା। ଆମର ଗରମ ମସଲା ଏଥିରେ ପକାଇ ନେବା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏମିତି ନର୍ମାଲ ମସଲା ଯେତିକି ଅଛି ପକାଇକି, ମଟନ୍ ମସଲା ବି ଚାହିଁଲେ ଆପଣ ପକାଇବେ। ହଁ, ମଟନ୍ ମସଲା ବି ମନେକିରି ପକାଇବେ। ଏଠି ଦେଖନ୍ତୁ, ଧନିଆ ଗୁଣ୍ଡ ପରେ ଲଙ୍କା ଗୁଣ୍ଡ, ଏଇଟା ହେଉଛି ଜିରା ଗୁଣ୍ଡ। ଏବେ ଲାଷ୍ଟକୁ ମଟନ୍ ମସଲା ଆଡ଼୍ କରିଦେବା। ଏଇଟା ମଟନ୍ ମସଲା ଆମେ ପକାଇ ନେଲେ, ପକାଇକି ଭଲ ଭାବରେ ତାକୁ ଏବେ ଗୋଳେଇ ନେବା।
ଯେମିତି ଦହି ସହିତ ଭଲ କରି ମିଶିଯିବ ମସଲାଟି ଆଉ ତା'ର କଲର୍ ବି ଚେଞ୍ଜ ହେଇଯିବ। ଏବେ ଦେଖନ୍ତୁ, ବଢ଼ିଆ ସେ ମିଶିଯାଇଛି। ଏବେ ଏ ଦହିକି କ'ଣ କରିବା ନା ମଟନରେ ପକାଇ ନେବା। ଆ ଦ୍ୱାରା ମଟନ୍ ମାନେ ଟିକେ ଖଟା ଅଂଶ ରହିବ, ତାପରେ କଲର୍ ବି ତା'ର ମସ୍ତ ଆସିବ। ଏ ରେସିପିଟା ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରିବେ ଦିନେ, ମାନେ କେବେ ବି ବନେଇକି ଖାଇବେ, ବହୁତ ହିଁ ଭଲ ଲାଗିବ ଖାଇବା ପାଇଁ। ଆଉ ଯଦି ଆପଣମାନେ ଚାହିଁବେ, ତା ଦେହରେ ହାଲକା ଟିକେ ଚିନି ବି ପକାଇବେ, ଆହୁରି ଭଲ ଲାଗିବ। ଏବେ ଯେଉଁ ପିଆଜ ମୁଁ ଥିଲା, ସେ ପିଆଜକୁ ବି ପକାଇ ନେବି। ଯେଉଁ ପିଆଜ ଭାଜିକି ଆମେ ତାକୁ ଗ୍ରାଇଣ୍ଡ କରିଥିଲେ, ତାକୁ ଏବେ ପକାଇ ନେବା। ଆଉ ଏ ପିଆଜର ମାନେ ଟେଷ୍ଟ, ମାନେ ଆପଣମାନେ ବିଶ୍ୱାସ କରିବେନି, ବହୁତ ହିଁ ଅଲଗା ଆସିବ। ଏ ରେସିପିଟା ସବୁଠୁ ହିଁ ଅଲଗା, ବହୁତ ହିଁ ଟେଷ୍ଟ ଆର। ଦେଖନ୍ତୁ, ପିଆଜ ପକାଇଦେଲି। ଏବେ ମୁଁ ତାକୁ ଭଲକିରି ଗୋଳେଇ ନେବି। ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ତା'ର କଲର୍ ଚେଞ୍ଜ ହେବାକୁ ଲାଗିଲାଣି, ବହୁତ କମ୍ ଧୀରେ ଧୀରେ। ଆଉ ମଟନ୍ଟା ଯେତେ ସିଝିବ, ସେତେ ତା'ର କଲର୍ ଧୀରେ ଆସିବ। ଏଠି ଦେଖନ୍ତୁ, ଆମ ମଟନ୍ ଟିକେ ସିଝି ଆସିଲାଣି, ତ ଏବେ ଆଳୁ ପକାଇ ନେବା। ଏଠି ମୁଁ ଆଳୁ ସବୁ ପକାଇ ନେଲି। ଏବେ କ'ଣ କରିବା, ଗୋଳେଇ ନେଲି। ଦେଖନ୍ତୁ, କଲର୍ ତା'ର ଧୀରେ ଧୀରେ ଫୁଟିଲା ପରେ ବହୁତ ବଢ଼ିଆ କଲର୍ ଆସିଯାଇଛି। ବହୁତ ଟାଇମ୍ ମଟନ୍ଟା ନିଏ ଆକ୍ଚୁଆଲି ଫୁଟିବା ପାଇଁ। ତ ଆପଣମାନେ ଏମିତି ଘରେ ବନେଇବେ, ଖାଇବେ। ଏବେ ଦେଖନ୍ତୁ, ମଟନ୍ଟା ଆମର ପୁରା ଭଲସେ ହେଇ ଆସିଲାଣି, ପୁରା ରେଡ଼ି ଏବେ ଖାଇବା ପାଇଁ। ଆଉ ଦେଖନ୍ତୁ, ବଢ଼ିଆ ଦିଶୁଛି, କଲର୍ ମସ୍ତ ଆସିଛି, ବହୁତ ହି ଟେଷ୍ଟି ହେଇଥିଲା। ଦେଖନ୍ତୁ, ମଟନ୍ର କଲର୍ରୁ ଆପଣମାନେ ଜାଣିଥିବେ, କଲର୍ରୁ ହିଁ ଜାଣିଦେବେ ଯେ ତରକାରୀ କେମିତି ହେଇଥିବ। ଆଉ ଏଇଟା ନିହାତି ଭାବରେ ବନେଇକି ଘରେ ଖାଇବେ, ନିହାତି ଭାବରେ। ମଟନ୍ଟା ସିଝିଲେ ହିଁ ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖିପାରୁଥିବେ କଲର୍ଟା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଏବେ ସଚେତନ ରହିବାର ସମୟ, ଆପଣମାନେ ଜାଣିଛନ୍ତି। ତ ସଚେତନ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଯେତିକି ଆପଣ ବାହାରକୁ ଦରକାର ସେତିକି ଯାଆନ୍ତୁ। ତାପରେ ଆଜିର ରେସିପି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ଏ ରେସିପିଟା ଟିକେ ଅଲଗା ଅଛି, ଟିକେ ମାନେ ୟୁନିକ୍ ଅଛି। ତ ଆପଣମାନେ ଆକୁ ଘରେ ନିହାତି ଭାବରେ ବନେଇବେ ଆଉ ଖାଇବେ, ଆଉ ଖାଇକି କହିବେ କେମିତି ଲାଗୁଛି। ଆଉ ଆର ମାନେ ବନେଇବା ଶୈଳୀ ପୁରା ଅଲଗା। ଆଶା କରିବି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଏଇ ରେସିପିଟା ଟିକେ, ମଟନ୍ଟା ଟିକେ ଆପଣ ଯେତେବେଳେ କରି ବନେଇ ଖାଇବେ, ଟିକେ ନା ଖଟା ଖଟା ଟାଇପ୍ର ଲାଗିବ, ମାନେ ପୁରା ହାଲକା ଖଟା। ତ କାହିଁକିନା ଦହି ଯେହେତୁ ପଡ଼ିଥାଏ, ତ ଆପଣମାନେ ସେଟାକୁ ଆଉ ଦହିକି ଜମା ବି ସ୍କିପ୍ କରିବେନି, ଦହିଟା ନିହାତି ପକାଇବେ, ତାର ଟେଷ୍ଟକୁ ସେ ଅଲଗା ମାନେ ଦ୍ୱିଗୁଣିତ କରିଦେବ। ଆଉ ଏହା କହିବି ଆପଣମାନଙ୍କ ସହିତ। ଆଉ ଯେତେ ପାରୁଛନ୍ତି ଘରେ ମାନେ ରାତିରେ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ସେତେବେଳେ ହାଲକା ଗରମ ପାଣି, ମାନେ ପୁରା ନଖ ଉଷୁମ ଗରମ ପାଣି ପିଅନ୍ତୁ। ଆଉ ଯେବେ ବି ନା ମେଡ଼ିସିନ ୟୁଜ୍ କରୁଛନ୍ତି, ଖାଉଛନ୍ତି, କୌଣସି ମେଡ଼ିସିନ ଖାଉଛନ୍ତି, ତ ହାଲକା ଉଷୁମ, ମାନେ ହାଲକା ମାନେ ପୁରା ଗରମ ପାଣି ନୁହଁ, ପୁରା ନଖ ବୁଡ଼େଇରେ ଯେଉଁ ପାଣିଟା ତାତିଥିବ ସେଇ ଟାଇପ୍ର। ଥଣ୍ଡା ପାଣିରେ ମେଡ଼ିସିନ ଖାଇବା କଥା ନୁହଁ। ଆଉ ଏହା କହିବି ଆପଣମାନଙ୍କ ସହିତ, ସଚେତନ କରିବା ତ ନିହାତି ଜରୁରୀ। ଆଉ ଗୋଟେ ମୁଁ ଦେଖୁଥିଲି କାଲି ୟୁଟ୍ୟୁବରେ ଗୋଟେ ଭିଡ଼ିଓ, 10 ଯେଉଁ ତାଙ୍କର ମରିଯାଇଛନ୍ତି, ସେମାନେ ଖାଇବା ପିଇବା କରିକି ଲୋକଙ୍କୁ ଡାକିଛନ୍ତି। ଆପଣମାନେ ବି ଦେଖିଥିବେ, ଡାକିଛନ୍ତି, ବଟ୍ ଯିଏ ମରିଛି ସେ କରୋନା ପଜିଟିଭରେ ମରିଛନ୍ତି, ଟୋଟାଲ୍ ଫ୍ୟାମିଲିକୁ କରୋନା। ତାପରେ ବି ସେମାନେ ଏତେ ସଚେତନ ନାହାନ୍ତି, ଏମିତି ମାନେ ଲୋକଙ୍କୁ ଡାକି ଦେଇଛନ୍ତି ଖାଇବା ପାଇଁ। ଯେଉଁ ଲୋକ ଖାଇଥାନ୍ତା ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା? ସେ ଲୋକ ଯାଇ ଆଉ କାହା ସହିତ ମିଶିଥାନ୍ତା, ଏମିତି ତା ଚେନ୍ ସିଷ୍ଟମଟା ବଢ଼ିଥାନ୍ତା। ତ ସେ ଜଣେ ମ୍ୟାଡ଼ାମ୍ ଯିଏ ତହସିଲଦାର ଯିଏ ଥିଲେ, ସିଏ ଆସିକି ସବୁ ବନ୍ଦ ବାନ୍ଦ କଲେ। ତାପରେ ବି ତାଙ୍କୁ ମାନେ ସେମାନେ ମାନିବାକୁ ନାରାଜ, କାହିଁକିନା ଏଇଭଳିଆ ଲୋକଙ୍କୁ ଆଉ ପାଇଁ କ'ଣ ଆଉ ଅଛି ଆଙ୍କ ପାଇଁ କିଛି ଆଉ? ମାନେ ଗଭର୍ଣ୍ଣମେଣ୍ଟ ଯେତେ ବି ଆଙ୍କୁ ସତର୍କ କରେଇଲେ ଏମାନେ ହେବେନି। ତ ବେଟର୍ ଆମେ ନିଜେ ସତର୍କ ରହିବା। ଯଦି ଏବେ କୌଣସି ଭୋଜିଭାତ ହେଉଛି, ତ ଏବେ ତ ବନ୍ଦ ସବୁ, ତଥାପି ଯଦି ହେଉଛି, ପୁରା ଗାଁ ଗହଳିରେ ଲୋକମାନେ ଲୁଚେଇକି କରିଦେଉଛନ୍ତି, ବିଲକୁଲ ବି ଖାଇବାକୁ ଯାଆନ୍ତୁନି। କାହିଁକିନା ନିଜେ ବଞ୍ଚିବେ, ନିଜ ପରିବାର ବଞ୍ଚିବ, ପରିବାର ବଞ୍ଚିଲେ ଦେଶ ବଞ୍ଚିବ। ତ ସେଇଟା ସବୁବେଳେ ଭାବନ୍ତୁ। ଆଜି ଖାଇବାକୁ ଯାଇନାହାନ୍ତି, କାଲି ସବୁ ଠିକ୍ ହେଇଗଲେ ସବୁ ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିବ। କିନ୍ତୁ ଆପଣ ଯଦି ଏବେ ଯାଇକି ଏବେ ଗଲେ ସବୁ ବିଗିଡ଼ିବ, ଲୋକମାନଙ୍କ ସୋସିଆଲ୍ ଡିଷ୍ଟାନ୍ସ ହେବନି, ସବୁ ସେମିତି ଚାଲିବ। ତ ସେଇଟା ପୁରା ବନ୍ଦ କରିବା ଦରକାର। ଆଉ ଏଇଆ କହିବି। ଆଉ ଯଦି ପାରୁଛନ୍ତି କାଢ଼ା ବନେଇକି ପିଅନ୍ତୁ। କାଢ଼ାର ଭିଡ଼ିଓ ଗୋଟେ ମୋର ଆସିଯିବ, ଏଇ ଭିଡ଼ିଓ ପଡ଼ିବ, ତାପରେ ଭିଡ଼ିଓରେ ଆଉ ଯେଉଁ ନେକ୍ସଟ ଭିଡ଼ିଓ ଆସୁଛି ତାପରେ କାଢ଼ା ଭିଡ଼ିଓ ଆସିବ। ଆଉ ଏଇ କାଢ଼ାଟା ଟିକେ ପୁରା ଅଲଗା, ଆପଣମାନେ ଦେଖିବେ। ଆଉ କରୋନା ଆସିଲା ପରେ ଲୋକମାନେ କାଢ଼ା ବିଷୟରେ ଜାଣିଲେ, କାଢ଼ା ପିଉଛନ୍ତି। ମୁଁ କହୁଛି ମୋ ଘରେ କଥା, ମୋ ବାପ ଘରେ ମୋ ନନା କାଢ଼ା ବନାନ୍ତି ଟିକେ ଥଣ୍ଡା ହେଲେ, କାହିଁକିନା ମୋ ଭାଇର ଟିକେ ଥଣ୍ଡା ଦେହ, ପ୍ରାୟତଃ ଥଣ୍ଡା ଟିକେ ଟିକେ ରହେ ଦେହରେ, ତ ସେଥିପାଇଁ ନନା ସବୁବେଳେ କାଢ଼ା ଆମମାନଙ୍କୁ ସମସ୍ତେ ଆମେ ପିଉ। ଆଉ ନନା କହନ୍ତି କି କାଢ଼ାଟା ସବୁ ପାଇଁ ଭଲ। ପ୍ରକୃତ କଥା ଆମେମାନେ ଫିଲ୍ କରୁଛୁ ବୋଲି, ମୁଁ ଫିଲ୍ କରୁଛି ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କାଢ଼ାଟା ପ୍ରକୃତରେ ସବୁ ପାଇଁ ଭଲ। ସେଥିରେ ବହୁତ ଜିନିଷ ମିଶେ, ଯେଉଁଟା ଦେହକୁ ଗଲେ ଦେହର ପାଇଁ ବହୁତ ହି ଭଲ। କେଉଁଟା କ'ଣ ଦେହ ପାଇଁ କ'ଣ ଭଲ, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆସୁଛି ଭିଡ଼ିଓ ଆଗକୁ, ନିହାତି ଭାବରେ ଭିଡ଼ିଓଟିକୁ ଦେଖିବେ। ଲାଇକ୍ କରନ୍ତୁ କି ନ କରନ୍ତୁ କିଛି ଦୁଃଖ ନାହିଁ, କିନ୍ତୁ କାଢ଼ା ବନେଇକି ପିଇବେ। ମୁଁ ଯେଉଁ କାଢ଼ାଟା ବତେଇବି ତାକୁ ବନେଇକି ପିଇବେ। ସେ କାଢ଼ାଟା ଟିକେ ଅଲଗା ଧରଣର କାଢ଼ା। ସେ କାଢ଼ା ଆପଣମାନେ ସତରେ ପିଇବେ, ଆପଣମାନଙ୍କ ଯେଉଁ ଯେତେ ପ୍ରକାର ଥଣ୍ଡା କାଶ ଯାହା ବି ଥାଉ ସବୁ ଦୂର ହେଇଯିବ। ଆଉ ଏବେ ସବୁ ଜିନିଷକୁ ଦେଖିକି ହିଁ ଆପଣମାନେ ଇଏ କରନ୍ତୁ। ବାହାରୁ କିଛି ଆଣୁଛନ୍ତି ଖାଇବା ଜିନିଷ, ତାକୁ ଯଦି ଧୋଇ ହେବ ଧୋଇ ଦିଅନ୍ତୁ, ସାନିଟାଇଜ୍ କରି ହେବ ଯେଉଁ ଜିନିଷ ଗୁଡ଼ା ତାକୁ ସାନିଟାଇଜ୍ କରିକି ରଖନ୍ତୁ। ଯେମିତିକି ଆପଣ କ୍ଷୀର ପ୍ୟାକେଟ୍ ଆଣିଲେ, କ୍ଷୀର ପ୍ୟାକେଟ୍କୁ ତ ଧୋଇ ହେବ, ପ୍ୟାକେଟ୍ ତ ଧୋଇ ହେବ, ପ୍ୟାକେଟ୍କୁ ଧୋଇଦେବେ। ଯଦି ଧୋଉନାହାନ୍ତି ସାନିଟାଇଜ୍ ବି କରିଦେବେ। ବାହାରୁ କିଛି ବି ଜିନିଷ ଆଣୁଛନ୍ତି ତ ଟିକେ ସଚେତନ ଏବେ ରହିବା ନିହାତି ଜରୁରୀ। ଆଉ ଏହା କହିବି, ବହୁତ ମାନେ ମୋର ଭିଡ଼ିଓ ଧୀରେ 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 ଲୋକ ଦେଖିଲେଣି, ଆଉ ଆଗକୁ ଦେଖିବେ ମଧ୍ୟ। ସେଇଟା ତ ନିହାତି ମାନେ ଜରୁରୀ। ଆପଣମାନେ ଯିଏ ବି ୟୁଟ୍ୟୁବ୍ ବନାଉଛନ୍ତି କି ମୁଁ ବନାଉଛି, ଏମିତି କିଛି ଭିଡ଼ିଓ ରଖିବା କଥା ପ୍ରକୃତରେ, ଯେଉଁଟାକି ଲୋକମାନେ ଦେଖିଲେ ନା ତାଙ୍କ ଟାଇମ୍ ୱେଷ୍ଟ ହେବ, ନା ସେମାନଙ୍କୁ ମାନେ ଚିଡ଼ା ଲାଗିବ। କାହିଁକିନା ଯିଏ ଯେତେବେଳେ ଆମେ କାହା କୌଣସି ଭିଡ଼ିଓ ଦେଖୁ, ଆମେ ସେଥିରୁ କିଛି ଜାଣିବା ପାଇଁ, କିଛି ଶିଖିବା ପାଇଁ ଦେଖୁ। ଆଉ ତ ମୁଁ ଚାହିଁବି ମୋ ଭିଡ଼ିଓରେ ଯେତେ ମାତ୍ରାରେ ଚାହିଁବି କିଛି ନା କିଛି ଜିନିଷ ଜଣେଇବି, ନୂଆ ନୂଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଆଗକୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆଉ ଆପଣମାନେ ଦେଖିବେ। ଆଉ ଆଜି ପାଇଁ ବ୍ଲଗ୍ଟି ଏତିକି। ରେସିପିକୁ ନିହାତି ଭାବରେ ବନେଇ ଖାଇବେ। ମୁଁ ମୋ ଭିଡ଼ିଓରେ ରେସିପି ଆଗ ଦିଏ, ଆପଣମାନଙ୍କ ସହିତ ସେୟାର କରେ, କାରଣ ମୁଁ ଡେଲି ଲାଇଫ୍ ବହୁତ, ଡେଲି ଲାଇଫ୍ ମିନ୍ସ ମୁଁ ଘରେ କ'ଣ କାମ କରୁଛି ଆଉ ମୋର ରେସିପି କ'ଣ ମୁଁ ଆପଣମାନଙ୍କୁ ଦେଇପାରିବି, ତ ସେ ଉପରେ ମୁଁ ଦେଖେଇବି। ମୁଁ ସବୁ ପ୍ରକାର ମାନେ ଯେମିତି ମୁଁ କେତେବେଳେ ବସିଲି ଦିଅନ୍ତୁ, ଆଉ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯାହାଦ୍ୱାରା କି ଆପଣମାନଙ୍କୁ, ହଁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଭିଡ଼ିଓକୁ ସବୁଦିନ ଦେଖିପାରିବେ। ଆଉ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ସବୁବେଳେ ସେମିତି ଥାଉ ମୋ ଉପରେ। ଯେଉଁମାନେ ମୋତେ ଭଲ ପାଆନ୍ତି ତାଙ୍କ କଥା ମାନେ ତାଙ୍କର ଆଶୀର୍ବାଦ ସବୁବେଳେ ତ ନିହାତି ଭାବରେ ରହିବ। ଆଉ ଯେଉଁମାନେ ନୂଆ ନୂଆ ମାନେ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ। ଆଉ ଅଳ୍ପ କିଛିଟା ଅଛି ଯାହାକୁ ସବସ୍କ୍ରାଇବ୍ କରିଦେଲା ପରେ ମୋର କିଛିଟା ଆଶା ପୂରଣ ହେବ। ତ ଆଶା କରୁଛି ଆପଣମାନେ ମୋତେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣମାନଙ୍କ ସପୋର୍ଟ ଦରକାର। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଆଗକୁ ଆସିବି ସେମିତି ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।